ଆଗରୁ ଆପଣମାନେ ଯେତେ ପ୍ରକାର ଛତୁ ତରକାରୀ ଖାଇଥାନ୍ତୁ ନା କାହିଁକି, ଏଇ ଜହ୍ନି ଆଉ ଛତୁ ତରକାରୀ ଆଗରେ ସେସବୁ ଫିକା ଲାଗିବ। ଥରେ ଥରେ ଏହିପରି ଜହ୍ନି ଆଉ ଛତୁ ତରକାରୀ ଘରେ ବନେଇକି ଦେଖନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି ଆପଣମାନେ ନିହାତି ଜାଣିପାରିବେ। ତ ସେଥିପାଇଁ ପ୍ରଥମେ କିଛି ଛତୁକୁ ମୁଁ କାଟିକି ତାକୁ ଲୁଣ ଆଉ ହଳଦୀ ପାଣିରେ ଭଲ ଭାବରେ ଧୋଇକି ରଖିନେବା ପରେ ଏଇଠି ଛୋଟ ଛୋଟ କରି ଜହ୍ନିକୁ ମଧ୍ୟ କାଟି ନେଇଛି। ତ କଡ଼େଇରେ କିଛି ସୋରିଷ ତେଲ ଆଉ ଲୁଣ ହଳଦୀକୁ ଦେଇକି ସେ ଛତୁକୁ ଭଲ ଭାବରେ ଭାଜିକି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ସେମ୍ କଡ଼େଇରେ କିଛି ସୋରିଷ ତେଲ, ଜିରା, ପିଆଜ ଦେଇକି ଭଲ ଭାବରେ ଭାଜି ନେଇ ସାରିବା ପରେ ଅଦା ରସୁଣ ପେଷ୍ଟ ଦେଇକି ସେ ସବୁକୁ ଭଲ ଭାବରେ ଆଉ ଥରେ କଷି ନେଇ ସାରିବା ପରେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରି ନେଇଛି। ସେ ସବୁ ମସଲାକୁ ଭଲ ଭାବରେ କଷି ନେଇ ସାରିବା ପରେ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇକି କିଛି ସମୟ ଏଠି କଷି ନେବା ପରେ କଭର ଘୋଡ଼େଇକି ତାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଜହ୍ନି ଆଉ ଆଳୁ ଭଲ ଭାବରେ ସିଝିଗଲା ପରେ ଭାଜିକି ରଖିଥିବା ଛତୁକୁ ଦେଇକି ତାକୁ ମଧ୍ୟ କିଛି ସମୟ କଷି ନେଇ ସାରିବା ପରେ ଯେତିକି ଗ୍ରେଭି ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ତାପରେ ପାଣି ଶୁଖି ଆସିଲା ମାନେ ଆମର ଗରମା ଗରମ ଜହ୍ନି ଆଉ ଛତୁ ତରକାରୀ ବନିକି ରେଡ଼ି।